ଆସନ୍ତୁ ଜାଣିବା କେଉଁମାନେ ଏହି ସ୍ମାର୍ଟ ହେଲ୍ଥ କାର୍ଡ ଦ୍ୱାରା ସ୍ୱାସ୍ଥ୍ୟ ସେବା ପାଇପାରିବେ। ଯେଉଁମାନଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଅଛି, ଅନ୍ନପୂର୍ଣ୍ଣା ଅନ୍ତ୍ୟୋଦୟ କାର୍ଡ଼ ଅଛି, ବିଜୁ କୃଷକ କଲ୍ୟାଣ ଯୋଜନା କାର୍ଡ଼ ଅଛି, ଯେଉଁମାନେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇଛନ୍ତି, ଯେଉଁମାନେ ଓଡ଼ିଶା ରାଜ୍ୟ ସରକାରଙ୍କ ଠାରୁ ରାସନ କାର୍ଡ଼ ପାଇଛନ୍ତି କିମ୍ବା ଯେଉଁମାନଙ୍କର ଆୟ ସ୍ୱଳ୍ପ, ସେମାନେ ସମସ୍ତେ ଏହି ସ୍ମାର୍ଟ ହେଲ୍ଥ କାର୍ଡ଼ର ସୁବିଧା ପାଇପାରିବେ। ଏହି କ୍ୟାସଲେସ୍ ସ୍ୱାସ୍ଥ୍ୟ ସେବାରେ ଅନ୍ୟ କୌଣସି କାଗଜପତ୍ରର ଆବଶ୍ୟକତା ରହିବ ନାହିଁ। ଓଡ଼ିଶାର 96 ଲକ୍ଷ ପରିବାରର ପ୍ରାୟ 3.5 କୋଟି ଜନସାଧାରଣ ଏହି ଯୁଗାନ୍ତକାରୀ ଯୋଜନାରେ ସାମିଲ ହେବେ। ରାଜ୍ୟ ତଥା ରାଜ୍ୟ ବାହାରର 200ରୁ ଅଧିକ ହସ୍ପିଟାଲ୍ସରେ ପୁରୁଷମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ମାଆମାନେ, ମହିଳାମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଃଶୁଳ୍କ ଚିକିତ୍ସା ସେବା ପାଇପାରିବେ।
ବହୁତ ବହୁତ ଧନ୍ୟବାଦ। ଏଇ କାର୍ଡ଼ ସମ୍ପର୍କରେ ମୁଁ ସମ୍ୟକ ସୂଚନା ଦେବା ପାଇଁ ଯାଉଛି। ଯେଉଁ ସ୍ମାର୍ଟ ହେଲ୍ଥ କାର୍ଡ଼ଟି ମିଳିବ, ସେଇ ସ୍ମାର୍ଟ ହେଲ୍ଥ କାର୍ଡ଼ରେ 64 କେବିର ଗୋଟିଏ ଚିପ୍ ରହିବ, ଯେଉଁ ଚିପ୍ରେ ଆପଣମାନଙ୍କର ସବିଶେଷ ବିବରଣୀ ରହିବ, ଯେମିତିକି ଆପଣଙ୍କର ନାମ, ଠିକଣା, ଆପଣଙ୍କର ଘର ନମ୍ବର, ଆଧାର କାର୍ଡ଼ ନମ୍ବର, ଏସବୁ ଲିଙ୍କ କରାଯିବ ଏବଂ ଡାଟାବେସ୍ରେ ସେ ଡାଟା ରହିବ। ଯଦି ଆପଣମାନେ କୌଣସି ଡାଟା ଅପଡେଟ୍ କରିବା ପାଇଁ ଚାହିଁବେ, ତାହେଲେ ଆପଣମାନଙ୍କ ଘର ପାଖରେ ଥିବା ମୋ ସେବା କେନ୍ଦ୍ରକୁ ଯାଇ ଆପଣ ନିଜର ଡେଟାକୁ ଅପଡେଟ୍ କରିପାରିବେ। ଯଦି ଏ ସମ୍ପର୍କିତ କୌଣସି ସୂଚନା ପାଇବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଟୋଲ୍ ଫ୍ରି ନମ୍ବର 104କୁ କଲ୍ କରି ଆପଣ ଜାଣିପାରିବେ। କେବଳ ସେତିକି ନୁହେଁ, ଏହି ଯୋଜନାରେ ସ୍ୱଚ୍ଛତା ଏବଂ ସ୍ପଷ୍ଟତା ଆଣିବା ପାଇଁ ଓଡ଼ିଶା ମୋ ସରକାର ତରଫରୁ ଆପଣମାନଙ୍କୁ କଲ୍ ଆସିବ ଏବଂ ହିତାଧିକାରୀମାନଙ୍କ ଠାରୁ ଫିଡବ୍ୟାକ୍ ମଧ୍ୟ ନିଆଯିବ, ସେମାନଙ୍କର ମତାମତ ନିଆଯିବ। କେବଳ ସେତିକି ନୁହେଁ, ହିତାଧିକାରୀମାନେ ଚାହିଁଲେ ମୋ ସରକାରଙ୍କର କଲ୍ ସେଣ୍ଟର ନମ୍ବର 14545ରେ କଲ୍ କରି ଆପଣଙ୍କର ମତାମତ ମଧ୍ୟ ଦେଇପାରିବେ। ଏବଂ କେଉଁ କେଉଁ ହସ୍ପିଟାଲ ଆମ ସହିତ ଏନପ୍ୟାନେଲ୍ଡ ହେଇକି ଅଛନ୍ତି, ସେ ବିଷୟରେ ଜାଣିବା ପାଇଁ ଆପଣ ଆମର ୱେବ୍ ପୋର୍ଟାଲରେ ଇନଫର୍ମେସନ୍ ପାଇପାରିବେ, www.bsky.odisha.gov.in କିମ୍ବା health.odisha.gov.in। ବର୍ତ୍ତମାନ ସମୟ ଆସିଛି, ସେଇ ହିତାଧିକାରୀମାନଙ୍କୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ତାଙ୍କର ନିଜ ହାତରେ ହେଲ୍ଥ କାର୍ଡ ବଣ୍ଟନ କରିବେ।
ମୁଁ ଅନୁରୋଧ କରିବି ସୁକ୍ରି ଧାଙ୍ଗଡ଼ା ମାଝୀ, ଯିଏକି ବଣ୍ଡା ସମ୍ପ୍ରଦାୟରୁ ଆସିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କରକମଳରେ ସେ ବର୍ତ୍ତମାନ ଏହି କାର୍ଡ଼ଟି ଗ୍ରହଣ କରିବେ। ଦିଦାଇ ସମ୍ପ୍ରଦାୟରୁ ଦାମୁନି ମାଝୀକୁ ଅନୁରୋଧ କରିବି, ସେ ତାପରେ ଆସିବେ। କୋୟା ସମ୍ପ୍ରଦାୟରୁ ଶ୍ରୀମତୀ ଶାନ୍ତି କାବାସୀ। ଇଏ ସେଇ ଐତିହାସିକ ମୁହୂର୍ତ୍ତ। ଏ ଯୋଜନା ମାଲକାନଗିରି ଅଞ୍ଚଳର ସୁକ୍ରି ଧାଙ୍ଗଡ଼ା ମାଝୀଙ୍କ ଠାରୁ ଆରମ୍ଭ ହୋଇଛି। ସମସ୍ତଙ୍କୁ ଅନୁରୋଧ କରିବି କରତାଳି ସହିତ ସ୍ୱାଗତ କରିବା ପାଇଁ।
ସୁସ୍ଥ ରହିବ ଓଡ଼ିଶା, ଖୁସିରେ ରହିବେ ଓଡ଼ିଶାବାସୀ। କେବଳ ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ନୁହେଁ, ରାଜ୍ୟବାସୀଙ୍କୁ ବିନା ମୂଲ୍ୟରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ରାଜ୍ୟ ସରକାର ଆଜି ପ୍ରତିଶ୍ରୁତିବଦ୍ଧ। ଡାକ୍ତରଖାନାଗୁଡ଼ିକରେ ମାଗଣାରେ ଔଷଧ, ବିଭିନ୍ନ ସ୍ୱାସ୍ଥ୍ୟ ପରୀକ୍ଷା ସେବା ଯୋଗାଇ ଦିଆଯିବା ସହ ସାଧାରଣ ଲୋକଙ୍କ ପାଇଁ 5 ଲକ୍ଷ ଏବଂ ମହିଳାଙ୍କୁ 10 ଲକ୍ଷ ସ୍ୱାସ୍ଥ୍ୟ ସେବା ବୀମା ପ୍ରଦାନ କରାଯାଉଛି। ତେବେ ଏହାକୁ ଅଧିକ ପ୍ରଭାବଶାଳୀ ଉନ୍ନତ କରିବା ନିମନ୍ତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ମାଲକାନଗିରି ଜିଲ୍ଲାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବାର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଓଡ଼ିଶା ହେଉଛି ମୋ ପରିବାର ଏବଂ ପ୍ରତ୍ୟେକ ରାଜ୍ୟବାସୀ ହେଉଛନ୍ତି ମୋର ପରିବାର ସଦସ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣରେ କହିଥିଲେ, ପ୍ରତ୍ୟେକ ଓଡ଼ିଆଙ୍କ ଜୀବନ ମୋ ପାଇଁ ସବୁଠାରୁ ଅଧିକ ମୂଲ୍ୟବାନ। ଲୋକେ ଯେତେବେଳେ ଚିକିତ୍ସା ପାଇଁ ଜମି ବିକ୍ରି କରନ୍ତି ଏବଂ ଗହଣା ବନ୍ଧା ପକାନ୍ତି କିମ୍ବା ପିଲାଙ୍କ ପାଠପଢ଼ା ବନ୍ଦ ହେଇଯାଏ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାହା ବହୁତ ଯନ୍ତ୍ରଣା ଦେଇଥାଏ। ସେଇଥିପାଇଁ ତ ଲୋକଙ୍କ ଦୁଃଖ ଦୂର କରିବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆହୁରି ଦକ୍ଷ କରାଯାଇଛି। ଓଡ଼ିଶାବାସୀଙ୍କ ସ୍ୱାସ୍ଥ୍ୟ ନିରାପତ୍ତାକୁ ଆହୁରି ସୁଦୃଢ଼ କରିବା ପାଇଁ ଏହି ବ୍ୟବସ୍ଥା ନିଶ୍ଚିତ ଭାବରେ ଫଳପ୍ରଦ ହେବ ଏବଂ ଆଜି ଓଡ଼ିଶା ପାଇଁ ଗୋଟେ ଐତିହାସିକ ଦିନ, ମାଲକାନଗିରି ଜିଲ୍ଲା ପାଇଁ ଗୋଟେ ଐତିହାସିକ ମୁହୂର୍ତ୍ତ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, କରତାଳି ସହିତ ଏହି ମୁହୂର୍ତ୍ତକୁ ଆହୁରି ସମସ୍ତେ ଉପଭୋଗ କରନ୍ତୁ।